ଦେବଗଡ଼ ଜିଲ୍ଲା କଂଗ୍ରେସ ସଭାପତି ପରିବର୍ତ୍ତନ ପିସିସି ନିଷ୍ପତ୍ତି ପ୍ରତିବାଦରେ ବାରକୋଟ ବ୍ଲକ ମୁଖ୍ୟାଳୟ ସମେତ 24 ପଞ୍ଚାୟତର କଂଗ୍ରେସ ସଂଗଠନର ଶତାଧିକ ପଦାଧିକାରୀଙ୍କ ସାମୁହିକ ଇସ୍ତଫା। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିଷ୍ପତ୍ତି ପ୍ରତିବାଦରେ ଦେବଗଡ଼ ଜିଲ୍ଲା କଂଗ୍ରେସରେ ଦେଖାଦେଇଛି ଅସନ୍ତୋଷ। ଆଜି ବାରକୋଟ ବ୍ଲକ କଂଗ୍ରେସର ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ଦଳୀୟ ପଦାଧିକାରୀ ନିଜ ପଦବୀରୁ ସାମୁହିକ ଇସ୍ତଫା ଦେଇଛନ୍ତି। ବାରକୋଟ ବ୍ଲକ ବମ୍ପରଡ଼ାଠାରେ ବାରକୋଟ ବ୍ଲକ ସଭାପତି କ୍ଷୀରସାଗର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ମୁଖ୍ୟାଳୟ ସମେତ ସମସ୍ତ 24 ପଞ୍ଚାୟତର କଂଗ୍ରେସ ସଂଗଠନର ନେତୃବୃନ୍ଦ ନିଜ ନିଜ ପଦବୀରୁ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ଗତ 14 ତାରିଖ ଦିନ ଜିଲ୍ଲା ମହିଳା ସଭାନେତ୍ରୀ ମଞ୍ଜୁଲତା ନାୟକଙ୍କ ଆବାହକତ୍ୱରେ ଦେବଗଡ଼ ଜିଲ୍ଲା କଂଗ୍ରେସର 19 ଜଣ ଦଳୀୟ ସଂଗଠନର ପଦାଧିକାରୀ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିବା ବେଳେ ଗତ 18 ତାରିଖ ଦିନ ରିଆମାଳ ବ୍ଲକର 26 ପଦାଧିକାରୀ ଓ 25 ତାରିଖ ଦିନ ତିଲେଇବଣି ବ୍ଲକର 26 ଜଣ ପଦାଧିକାରୀ ନିଜ ପଦବୀରୁ ସାମୂହିକ ଇସ୍ତଫା ଦେଇଥିଲେ। ଜିଲ୍ଲା କଂଗ୍ରେସରୁ ଏକକାଳୀନ ଏତେ ସଂଖ୍ୟକ କର୍ମୀ ଓ ପଦାଧିକାରୀ ଇସ୍ତଫା ଦେବା 2024 ନିର୍ବାଚନ ପାଇଁ ଦଳର ଶକ୍ତି ହ୍ରାସ ହେବା ସହିତ ବିରୋଧୀଙ୍କ ମନୋବଳକୁ ସୁଦୃଢ଼ କରିଛି।
ଆମ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ, ଆମର ଦେବଗଡ଼ ଜିଲ୍ଲାର ଡିସିସି ପ୍ରେସିଡେଣ୍ଟ ଉମାଶଙ୍କର ସାହୁ, ତାଙ୍କୁ ବିନା କାରଣରେ କୌଣସି କାହାକୁ କିଛି ବୁଝା ନାହିଁ, ସୁଝା ନାହିଁ, କୌଣସି କର୍ମୀମାନଙ୍କୁ ଜଣା ନାହିଁ, ତାଙ୍କୁ ଡାଇରେକ୍ଟ କମିଟିରୁ ଏ ଯେଉଁ ପ୍ରେସିଡେଣ୍ଟରୁ ବାହାର କଲେ। ନୂଆ ନୂତନ ସଂଗଠନ, ନୂତନ ଜଣଙ୍କୁ ଦାୟିତ୍ୱ ଦେଲେ ସେ ମେମ୍ବରଙ୍କୁ, ଯାହାକି ଆମ ମନରେ ସମସ୍ତଙ୍କର ଦୁଃଖ ହେଲା ଏବଂ ଆମେ ଦେଖିଲୁ ତାଙ୍କ ସଂଗଠନ ଟିକେ ସୁଦୃଢ଼ ଥିଲା, ସେଇ ସଂଗଠନଟାକୁ ଦୁର୍ବଳ ହେବା ଫଳରେ ଆମେ ଆଜି ତା ପ୍ରତିବାଦରେ ବାରକୋଟ ବ୍ଲକ କଂଗ୍ରେସ ତରଫରୁ ସମସ୍ତଙ୍କୁ ଡକେଇ ଆମେ କମିଟି ମେମ୍ବର ଯେତେ ସମସ୍ତେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲୁ।
ଆଜି ଆମର ଏଇ ସଭା ଆୟୋଜନ କରିବା ଉଦ୍ଦେଶ୍ୟ ହେଲା ଯେ ଆମର ଦେବଗଡ଼ ଜିଲ୍ଲାରେ ଆମର ଯେଉଁ ଉମାଶଙ୍କର ସାହୁ ଜିଲ୍ଲା କଂଗ୍ରେସ ସଭାପତି ଥିଲେ, ତାଙ୍କୁ କେଉଁ କାରଣ ଏବଂ କ'ଣ ପାଇଁ ଆମର ପ୍ରଦେଶ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ପଟ୍ଟନାୟକ ବାବୁ ତାଙ୍କୁ ପଦରୁ ବାହାର କରିଛନ୍ତି, ତାଙ୍କୁ ଆମେ ବିରୁଦ୍ଧାଚରଣ କରୁଛୁ।